ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂଆ ବର୍ଷରେ ଓଡ଼ିଶା ପିଲାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଏଏସ୍ଓ ପୋଷ୍ଟ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯାହାକୁ ଆମେ OPSC କହୁଛନ୍ତି, OPSC ତରଫରୁ ASO post ପାଇଁ ବହୁତ ବଡ଼ ଭେକେନ୍ସି ବାହାରିଛି, ଯାହାକୁ ଆମେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କହୁଛନ୍ତି। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.opsc.gov.in। ଆପଣମାନେ ଏହି ୱେବସାଇଟ୍କୁ ଆସି ଅଧିକ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କୁ ଏଥିରେ ମାସକୁ 35,400 ଟଙ୍କା ସାଲେରୀ ମିଳିବ। ଆପଣମାନେ 20 ଜାନୁଆରୀ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 19 ଫେବୃଆରୀ 2022। ଆପଣମାନେ 19 ଫେବୃଆରୀ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ଏଥିରେ ଟୋଟାଲ୍ କେତେ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ଜାଣନ୍ତୁ। OPSC ତରଫରୁ ASO post ପାଇଁ ଟୋଟାଲ୍ 796ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଦେଖନ୍ତୁ, UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 447ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 149ଟି। SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 62 ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 21ଟି ଓମେନ୍ମାନଙ୍କ ପାଇଁ। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 109ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 36ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ। ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 178ଟି ପୋଷ୍ଟ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 59 ପୋଷ୍ଟ ଭେକେନ୍ସି ବାହାରିଛି। ଟୋଟାଲ୍ 796ଟି ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ସେଥିମଧ୍ୟରୁ 265ଟି ଓମେନ୍ମାନଙ୍କ ପାଇଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଆପଣମାନଙ୍କର ଏଜ୍ 1 ଜାନୁଆରୀ 2021ରୁ କାଉଣ୍ଟ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ASO post ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏଥିରେ ଏକ୍ଜାମିନେସନ୍ ଫି 500 ରଖାଯାଇଛି, କିନ୍ତୁ SC, ST, PWD କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ରଖାଯାଇ ନାହିଁ। ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ଏଥିରେ ଆପଣଙ୍କର କିପରି ସିଲେକ୍ସନ୍ କରାଯିବ ଜାଣନ୍ତୁ। ଏଥିରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଏଥିରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରଖାଯାଇଛି। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link and official website link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଏହି PDF ଫାଇଲ୍ଟିକୁ ପାଇପାରିବେ। ମୁଁ ଟେଲିଗ୍ରାମରେ ଏହି PDF ଫାଇଲ୍ଟିକୁ ସେଣ୍ଡ କରିଦେବି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣଙ୍କର କେଉଁଠି ଏକ୍ଜାମ୍ ହେବ ଜାଣନ୍ତୁ। ଦେଖନ୍ତୁ, ଏଠି ସବୁ ଡିଷ୍ଟ୍ରିକ୍ଟ ନେମ୍, ସିଟି ନେମ୍ ଲେଖା ହେଇଛି, ଆପଣମାନେ ଚେକ୍ କରିଦିଅନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼ କରି ଠିକ୍ସେ ଟିକେ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ସମୟରେ କେଉଁ ଜୋନ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣମାନେ ସେଇ ଜୋନ୍ଟିକୁ ସିଲେକ୍ଟ କରିଦେବେ। ତା ସହିତ ଆପଣମାନେ ଜୋନ୍ କୋଡ଼୍ ମଧ୍ୟ ସିଲେକ୍ଟ କରିବେ। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଏଥିରେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.opsc.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଦେଇଛି, 20 ଜାନୁଆରୀ 2022ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ଷ୍ଟାର୍ଟ ହେଉଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 19 ଫେବୃଆରୀ 2022। ଆପଣମାନେ 19 ଫେବୃଆରୀ 2022 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖନ୍ତୁ scheme and syllabus of the examination. Syllabus ଦେଖନ୍ତୁ, ଆପଣଙ୍କର ଜେନେରାଲ ଆୱାରନେସ୍ରେ 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ।
Test of reasoning and mental ଏବିଲିଟିରୁ 50ଟି question ଆସିବ, 50 ମାର୍କ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରୁ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସ ଆପଣଙ୍କର 10th ଲେଭେଲରେ ଆସିବ। ଲାଙ୍ଗୁଏଜ୍ ଦେଖନ୍ତୁ, ଆପଣଙ୍କର ଇଂଲିଶରୁ 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ଓଡ଼ିଆରୁ ଆପଣଙ୍କର 100ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। Skill test in computer application ପ୍ରାକ୍ଟିକାଲରୁ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। ଡିଟେଲ୍ ସିଲାବସ୍ ଦେଖନ୍ତୁ, ଆପଣମାନେ ଡିଟେଲ୍ ସିଲାବସ୍ ଦେଖିନେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ସିଲାବସ୍ଟିକୁ ଦେଖିନିଅନ୍ତୁ। ନହେଲେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସିଲାବସ୍ ବିଷୟରେ ଡିସ୍କସନ୍ କରିଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।